ରାତିରେ ଦୁଇଟି ଲୁଟ୍, କେବଳ ଏଟିଏମ୍ ଓ ମନ୍ଦିରକୁ ଟାର୍ଗେଟ। ନା ଅଛି ପୋଲିସକୁ ଭୟ, ନା ସିସିଟିଭିକୁ ଡର। ବେଧଡ଼କ ଲୁଟପାଟ କରୁଛନ୍ତି ଲୁଟେରା। ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ପ୍ରାଦୁର୍ଭାବ। ନା ଘରଦ୍ୱାର, ନା ଏଟିଏମ୍, ଏପରିକି ଠାକୁରଙ୍କ ମନ୍ଦିର ବି ବାଦ୍ ପଡୁନି ଲୁଟେରାଙ୍କ ନଜରରୁ। ମନ୍ଦିରରେ କଳାକନା ବୁଲାଇ ଦେଉଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ନବରଙ୍ଗପୁର ଜିଲ୍ଲା ଧୋଡ୍ରା ସ୍ଥିତ ପ୍ରସିଦ୍ଧ ମା ବିଡ୍ରି ଠାକୁରାଣୀ ମନ୍ଦିରରୁ ହୋଇଛି ଚୋରି। ବିଡ୍ରି ଠାକୁରାଣୀ ମନ୍ଦିରରୁ ପାଖାପାଖି 2 କେଜିରୁ ଉର୍ଦ୍ଧ୍ୱ ଓଜନର ରୂପା ଅଳଙ୍କାର ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ମାଙ୍କ ପୂଜା ପାଇଁ ଥିବା 15ଟି ରୂପା ମୁକୁଟ ସହ କିଛି ସୁନା ଅଳଙ୍କାର, ପିତ୍ତଳ ଥାଳି, ଘଣ୍ଟି ଓ ଦାନ ହୁଣ୍ଡିରୁ ଟଙ୍କା ଚୋରି କରି କଳାକନା ବୁଲାଇ ଦେଇଛନ୍ତି ଲୁଟେରାମାନେ। ମାଙ୍କ ସମସ୍ତ ସାମଗ୍ରୀ ମନ୍ଦିର ନିକଟରେ ଥିବା 3ଟି ରୁମ୍ରେ ଥିବାବେଳେ କେହି ଏହାର ତାଲା ଭାଙ୍ଗି ଚୋରି କରିଥିବା ଅନୁମାନ କରାଯାଉଛି। ତେବେ ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଲୋକଙ୍କ ଆଶା ଓ ବିଶ୍ୱାସ ଭାଙ୍ଗି ଏକ ଆଧ୍ୟାତ୍ମିକ ସ୍ଥାନରୁ ଏଭଳି ଚୋରି କରିବା ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି।
ରୁମର ଯୋଉ ସବୁ ଚୋଟା ଯାକ ତାଲା ଭାଙ୍ଗି ଯାଇଛନ୍ତି। ସେ ଆମର ସକାଳେ ଯୋଉ ଦୁଆଦୁଇ କରବ, ସେ ଆସିକିରି ମୋତେ ଜଣେଇଲେ। ଜଣେଇବା ଆସିକିରି ଆମ ପୋଲିସକୁ ଖବର ଦେଇଛୁ। ମୂଲ୍ୟ ହେଇଯିବ ଯୋଉ ଆମର 5 ଲକ୍ଷ 6 ଲକ୍ଷ ଟଙ୍କାର ମୂଲ୍ୟ ହିସାବରେ ଚୋରି ଯାଇଛି ସାମାନ ଯାକ।
ସକାଳେ ଯେଉଁମାନେ ସଫାସୁତୁରା କରିବା ପାଇଁ ଆମର ପୂଜାରୀ ଦଳ ଆସୁଥିଲେ, ସେମାନେ ଆସିକି ଦେଖିଲେ ଯେ ସବୁ ଘରର ତାଲା ଭଙ୍ଗା ହେଇଯାଇଛି। ଆଉ ମାଆଙ୍କର ଯେଉଁ ରୂପାର ମୁକୁଟ ଥିଲା, ସୁନାର ଛତ୍ରୀ ଥିଲା, ଆଉ ରୂପାର ଛତ୍ରୀ ଥିଲା, ବଡ଼ ବଡ଼ ଥାଳି ଗୁଡ଼ାକ ଥିଲା, ତାଙ୍କର ପୂଜା ସାମଗ୍ରୀ, ଘଣ୍ଟି, ଘଣ୍ଟ ଇତ୍ୟାଦି ଯାହା ଥିଲା ସବୁ ଯାକ ଚୋରି ହେଇଯାଇଛି। କିରେ ବାହାରରୁ ଲୋକ ଆସିକିରି ଏସବୁ ଜିନିଷ କରିଛି ବୋଲିକି ଆମେ ଅନୁମାନ କରୁଛୁ। ସେମାନେ ଦେଖୁଛନ୍ତି ଯେ ମନ୍ଦିର ଗୁଡ଼ାକରେ ଚୋରି କଲେ କୌଣସି ପ୍ରକାର ଅସୁବିଧା ନାହିଁ, ତେଣୁ ସେମାନେ ମନ୍ଦିରକୁ ଟାର୍ଗେଟ କରୁଛନ୍ତି। ଆଉ ମନ୍ଦିରରୁ ମୋଟା ଅଙ୍କର ସବୁ ଜିନିଷ ମିଳିପାରୁଛି।
ସେପଟେ ସେହି ସମାନ ରାତିରେ ମୟୂରଭଞ୍ଜରେ ହୋଇଛି ଏଟିଏମ୍ ଲୁଟ୍। ଖୁଣ୍ଟା ଥାନାଠାରୁ ମାତ୍ର 300 ମିଟର ଦୂରରେ ଥିବା ବଙ୍ଗଳା ଛକରେ ହୋଇଛି ଲୁଟ୍। ରାତିର ଅନ୍ଧକାର ଭିତରେ ଦୁର୍ବୃତ୍ତମାନେ ନିର୍ଭୟରେ ଲୁଟି ନେଇଛନ୍ତି ଏଟିଏମ୍ରେ ଥିବା ସମସ୍ତ ଟଙ୍କା। ତେବେ ଏଥିପାଇଁ ଲୁଟେରାମାନେ ଆପଣାଇଛନ୍ତି ଏକ ନୂଆ ଫଣ୍ଡା। ଲୁଟ୍ ପୂର୍ବରୁ ଏଟିଏମ୍ରେ ଲାଗିଥିବା ସିସିଟିଭିରେ ଲାଲ ରଙ୍ଗର ସ୍ପ୍ରେ ମାରି ଲୁଟ୍ କରିଛନ୍ତି ଲୁଟେରାମାନେ। ନିଜ ଚେହେରାକୁ ସିସିଟିଭିରୁ ବଞ୍ଚାଇବା ପାଇଁ ଏଭଳି ନୂଆ ତରିକା ଆପଣାଇଛନ୍ତି ଦୁର୍ବୃତ୍ତ। ତେବେ ଖୁଣ୍ଟା ଥାନା ନିକଟରେ ଏଭଳି ଲୁଟ୍ ଘଟିଥିବାରୁ ଏବେ ଏହି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବଙ୍ଗଳା ଛକରେ ଥିବା ଏସ୍ବିଆଇ ଏଟିଏମ୍ରେ ଲୁଟେରାମାନେ ପଶିବା ପରେ ସମସ୍ତ କ୍ୟାମେରାରେ ରଙ୍ଗ ସ୍ପ୍ରେ ମାରି ଗ୍ୟାସ୍ କଟରରେ ଏଟିଏମ୍କୁ କାଟିଛନ୍ତି, ଯାହାଫଳରେ ଏଟିଏମ୍ର କିଛି ଅଂଶ ମଧ୍ୟ ଜଳିଯାଇଥିବା ଦେଖିବାକୁ ମିଳିଛି। ଏପରିକି ଲୁଟ୍ ପରେ ସାଇରନ୍ ବାଜିବା ସମ୍ଭାବନା ଥିବାରୁ ସାଇରନ୍କୁ ମଧ୍ୟ ପିଟି ଭାଙ୍ଗି ଦେଇଛନ୍ତି ସେମାନେ। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନଥିବା ବେଳେ ଗତକାଲି ହିଁ ଏହି ଏଟିଏମ୍ରେ ଟଙ୍କା ଲୋଡ୍ ହୋଇଥିବା କୁହାଯାଉଛି। ସେପଟେ ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି।
ଲୋଡ୍ ହେଇଥିଲା 5,74,000 ଟଙ୍କା, କିନ୍ତୁ କେତେ କ'ଣ ଲୋଡ୍ ହେଇଛି ସେଟା ତ ଜଣାପଡ଼ୁନି। ସିଏମ୍ଏସ୍ ଆମର ଏଜେନ୍ସି ସବୁ ଲୋଡ୍ କରନ୍ତି, ତ ସିଏ ପିଲା ଯିଏ ଅଛନ୍ତି ସିଏ ଆସିଲା ପରେ ଜଣାପଡ଼ିବ ଏକ୍ଜାକ୍ଟ। ସେ ଖୋଲିବେ, ଭଲ୍ଟ ଖୋଲିଲା ପରେ ଏକ୍ଜାକ୍ଟ ଫିଗରଟା ଜଣାପଡ଼ିବ କେତେ କ'ଣ ଲୁଟ୍ ହେଇଛି। ଏସ୍ ସାର୍ଙ୍କ ଥ୍ରୋରୁ ମେସେଜ୍ ପାଇଲି। ଆମର ଏଟିଏମ୍ ଏତେ ବଢ଼ିଗଲାଣି, ମୋର୍ ଦେନ୍ 70,000 ହେଇଗଲାଣି ଅଲ୍ ଇଣ୍ଡିଆରେ। ତ ଆମର ଯେଉଁ ସିକ୍ୟୁରିଟି ଦିଆଯିବ, ଯଦି 8 hours, more than 8 hours କାହାକୁ ତ ଦେଇପାରିବେନି। ପ୍ରତି ଏଟିଏମ୍ ପାଇଁ 3 ଜଣ ଦରକାର। 3 ଜଣର 70,000 ଇଣ୍ଟୁ 3 ହେଲା ବେଳକୁ ବହୁତ ଗୁଡ଼ିଏ ହେଇଯାଉଛି। ଏତିକି ଏମ୍ପ୍ଲୟମେଣ୍ଟ ଦେବା ହିଁ ସମ୍ଭବ ନୁହଁ। ତେଣୁ ଆମର ଯେଉଁ ଇ କର୍ଣ୍ଣର ଇଏ ଗୁଡ଼ାରେ ସବୁ ସିକ୍ୟୁରିଟି ରହୁଛନ୍ତି, ଆଉ ବାକି ଅଫସାଇଡ଼୍ ଏଟିଏମ୍ ଯେଉଁଗୁଡ଼ା ସବୁଗୁଡ଼ା ସମ୍ଭବ ହେଇପାରୁନି ସିକ୍ୟୁରିଟି ଦେବା ପାଇଁ।
ବଢୁଛି ଲୁଟ୍, ବଢୁଛି ଅପରାଧ। ଲୁଟ୍ ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି ଲୁଟେରା। ସେପଟେ ପୋଲିସକୁ ଲୁଟେରା ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଏଟିଏମ୍ କୁହନ୍ତୁ କି ମନ୍ଦିର, ସବୁଠି ଘାରୁଛି ଲୁଟ୍ର ଭୟ। ପୋଲିସ ମଧ୍ୟ ଲୁଟେରାଙ୍କୁ କାବୁ କରିବାକୁ ଆପଣାଉଛି କଠୋର ପଦକ୍ଷେପ। ଉମରକୋଟରୁ ସନ୍ତୋଷ ଶତପଥୀ ଓ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।